ଜି, ଦେଖିଲ ନା, ଆମ ଛୁଆ ଏ ଦୁନିଆକୁ ଆସୁ ଆସୁ ବାପାଙ୍କ ଗୋଡ଼ ହାତ ଚାଲିଲା, ସେ କଥା କହିଲେ। ସତରେ ଆମ ପାଇଁ ଭଗବାନ ନିଶା, ଆମେ ବହୁତ ଭାଗ୍ୟବାନ, ଭଗବାନ ଆମକୁ ଏମିତି ଗୋଟେ ଛୁଆଟେ ଦେଇଛନ୍ତି। ତମେ କ'ଣ ଏଥିପାଇଁ ଖୁସି ନୁହଁ?
ଆଉ ଗାଁ ଲୋକମାନେ ଯାହା ସବୁ କହୁଛନ୍ତି ସେ ସବୁ କଥା ତମେ ଦିଟା ଶୁଣିପାରୁଛ ନା ନାହିଁ?
ଭାଇ,
ତମେ ପରା କହୁଥିଲ ମୋ ଭଉଣୀ ଜୁଇ ଗୋଟେ ଖାଣ୍ଟି ସୁନା, କୋଟିକରେ ଗୋଟିଏ। ହଁ, ସେଇଥିପାଇଁ ବାହା ନ ହୋଇ ଛୁଆର ମା ହେଇଗଲା।
ଓ ଇଲୋ ବାପ, କି ଚାଲି ଦେଖ। ମତେ ମରଣ ହଉନି ଯା।
ଫାର୍ଷ୍ଟ ଟାଇମ୍ ଦେଖିଲ ନା କଣ?
ନାଇଁ ନାଇଁ ନାଇଁ, ତମେ କ'ଣ ମିରର କାଟିକି ଶାଢ଼ୀରେ ଲଗେଇ ଦେଇଛ? ବଢ଼ିଆ କରିଛ। ଆଚ୍ଛା, ଏଠିକି ଆଇଲେ, ଏଠିକି ଆସ, ଇଆଡ଼େ ଆସ, ଏଠିକି ଆସ ବା।
ସେଠିକି ଯିବି। ଆଉ କିଛି ଦିନ।
ଆରେ ମୋ ଶଳା ଭାଉଜ ମାନେ ନା ସବୁ ଜିନିଷ କରିବି। ଯାଅ, ବଢ଼ିଆ କରିଛ ତମେ। ମୁଣ୍ଡରେ ଗୋଟେ ଋଷି ଭଳିଆ କ୍ଷୀରଟେ ମାରି ଦେଇଛ, ବଢ଼ିଆ। ଓକେ। ଆଚ୍ଛା, ମତେ ଗୋଟେ କଥା କହିଲ, ସେ ବିନା ବାହାଘରେ ମା ହେଇଛି ବୋଲି ତମକୁ କିଏ କହିଲା? ସେ ମା ହେଇଛି ସତ, ହେଲେ ତମ ସାମ୍ନାରେ ଗୋଟେ ଗୋରା ତକତକ ହ୍ୟାଣ୍ଡସମ୍ ହିରୋଟା ଠିଆ ହେଇଛି, ଦେଖାଯାଉ ନାହିଁ? ଆଚ୍ଛା, ତମେ କ'ଣ ତାକୁ କହୁଛ କିଅ? ତମ କଥା କହିବି, ତମ ପରା ଏ ମହାଶୟଙ୍କୁ ବାହା ହେବା ଆଗରୁ ଯେତିକିଟା ଡ୍ରେସ୍ ନ ବଦଳେଇଥିବ, ତାଠୁ ଅଧିକା ବୟଫ୍ରେଣ୍ଡ ବଦଳେଇଥିବ।
ଦେବ!
କ'ଣ ଦେବ? ଏବେ ସୁଦ୍ଧା ତମ ଭ୍ୟାନିଟି ବ୍ୟାଗ୍ ଖୋଜୁନ, ଯୋଉଟା ଚିରି ଯାଇଥିବ, ଅନୱାଣ୍ଟେଡ୍ ଟାବଲେଟ୍ ମିଳିବ ଏକ୍ସପାରି ବାଲା।
ଏ ଚୁପ୍ କର ତମେ।
ହଁ, ମୁଁ କ'ଣ ଚୁପ୍ ହେବି? ଆଚ୍ଛା, ମତେ ଗୋଟେ କଥା କହିଲ, ମୁଁ ଚୁପ୍ ହେଇଯିବି?
କଣ ତମେ ଆଡୁ ସାଡୁ ମତେ ଗପି ଦେଇ ଯାଉଛ? କଣ ଅଇନା କାଟିକି ଛାଡ଼ିରେ ଲଗୁଛ?
ତମେ
ଅପେକ୍ଷା କର, ଆଉ କିଛି ଦିନ ଗଲେ ପାନିଆ କାଟିକି ମୁଣ୍ଡରେ ମାରିବି।
ବଢ଼ିଆ, ପୁରା ତ ସର୍କସ ହବ ଆଉ। ବଢ଼ିଆ, ପାନିଆ, ଆଇନା, ଅଳତା, ସିନ୍ଦୁର ସବୁ ନେଇ ଆସିବ। ଆଚ୍ଛା, ତମେ ତମ ବାପାଙ୍କ ରାଣ ଖାଇ କହିଲ, ତମେ ଏ ଭଦ୍ର ବ୍ୟକ୍ତିଙ୍କୁ ବାହା ହେବା ଆଗରୁ କେବେ ମା ହେଇନ?
ହଁ?
ଏଇ ଅଭଦ୍ର, କାହା ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ ସେତିକି ଭଦ୍ରାମି ତ ଜଣା ନାହିଁ, ଛୋଟ ଲୋକ।
ହଁ ଆଜ୍ଞା, ମୁଁ ମାନୁଛି ମୁଁ ଅଭଦ୍ର, ମୁଁ ଛୋଟ ଲୋକ, ହେଲେ ତମ ଭଳିଆ ସ୍ତ୍ରୀ କଥାରେ ପଡ଼ି ପେଟକୁ ପିଠି କରି ମଣିଷ କରିଥିବା ବାପା ଭାଇଙ୍କି ପର କରି ମାଇପ ବୋଲିଆ ମାଇଚିଆ ନୁହଁ।
ଚୁପ୍ ହେଇଯାଅ।
କଣ କହିଲୁ? କଣ କହିଲୁ?
ମୁଁ ମାନୁଛି ମୁଁ ଇଡିଏଟ୍, ମୁଁ ଛୋଟ ଲୋକ, ମୁଁ ଅଭଦ୍ର, ହେଲେ ତମ ସ୍ତ୍ରୀ ଯେତେବେଳେ ତମ ଭଉଣୀ ଜୋତାରେ ପିଟୁଥିଲା, ସ୍ତ୍ରୀ କଥାରେ ପଡ଼ି ନୀରବ ଦ୍ରଷ୍ଟା ସାଜିଥିବା ଗୋଟେ ମାଇପ ବୋଲିଆ ମାଇଚିଆ ନୁହଁ।
ଚୁପ୍ ହେଇଯାଅ।
କଣ କହିଲୁ? କଣ କହିଲୁ ବେ? ବେ, ମୁଁ ସ୍ତ୍ରୀ ବରକର ମାଇଚ ନ କହି ନ କହି ବହୁତ କଥା କହୁଛୁ ବେ, ମୁଁ ମାଇଚ?
ଆଚ୍ଛା ଦେବ ଭାଇ, ଦିଟା ଗାଲକୁ ତ ମାରି ସାରିଲଣି, ୟା ପରେ କୋଉ ଗାଲ ଦେଖେଇବି ସେଇଟା ତ ଗାନ୍ଧୀ ବୁଢ଼ା କହିନି। ବାଘ ପଛ ଘୁଞ୍ଚା ଦଉଛି, ତା ଅର୍ଥ ନୁହଁ ଯେ ସେ ଡରକୁଳା। ହୁଏତ ଲମ୍ଫ ପ୍ରଦାନ କରିବା ପାଇଁ ସେ ନିଜକୁ ପ୍ରସ୍ତୁତ କରୁଛି। ତା ପଞ୍ଝା ଭିତରକୁ ଆସିଲା ଯେତେବେଳେ, ତା ମୁନିଆ ଦାନ୍ତ ଆଉ ଶକ୍ତ ପଞ୍ଝା ନଖର ରାମ୍ପୁଡ଼ାଟା କେତେ ଶକ୍ତ ସେଇଟା ଏବେ ପ୍ରସ୍ତୁତ ହେଇଯା ସହିବା ପାଇଁ।
ଭାଇ, ତୁ ପୋଲିସ କି ନାଲି ଆଖି ଦେଖାଉଛୁ? ଚୁପ୍, ବେଶୀ ନାଲି ଆଖି ଦେଖାଉଛୁ।
ତୋର ଏତେ ସାହସ, ମୋ ଭାଇ ଉପରକୁ ହାତ ଉଠେଇଦେଲୁ?
କଣ କରୁଛନ୍ତି? ମୋ ସାମ୍ନାରେ ମୋ ସ୍ତ୍ରୀକି ଅପମାନ କରେ ମୁଁ ଚୁପଚାପ ସହିବି?
ଅମଣିଷ, ପଶୁ, ଶୈତାନ, କେବଳ ତୋର ପାଇଁ ପ୍ରତି ମୁହୂର୍ତ୍ତ କାନ୍ଧ ଜୁଇ ଛାତିକି ପଥର କରିଦେଇଛି। ଘରଠୁ ବାହାର, ଗାଁଠୁ ସହର ସବୁଆଡେ ଡିଣ୍ଡିମ ବାଜୁଛି। ମୁଁ ଗୋଟେ କଳଙ୍କିନୀ।
ଚରିତ୍ରହୀନା।
କଣ ମୋ ପାଇଁ?
ହଁ, ତୋରି ପାଇଁ।
ଜୁଇ, ତମର ଯାହା ଅବସ୍ଥା ହେଇଛି ସେଥିପାଇଁ ମୁଁ ଦାୟୀ?
ହଁ, ତୁ ତୁ ତୁ।
ଜୁଇ,
ଏ ଜୁଇ, କଣ କହିଲୁ? କଣ କହିଲୁ? ଆରେ ଏଇଟା ପାଇଁ ତୋର ଆଜି ଏ ଅବସ୍ଥା? କହ ଜୁଇ, ଯାହା କହିଲୁ ଏ ସତ ନା ମିଛ? କହ, ଏ ସତ ନା ମିଛ?
ସତ।
ଚାଲ ମୋ ସହିତ ଥାନାକୁ ଚାଲ। ଏଇଟା ନାଁରେ ଗୋଟେ ଏଫଆଇଆର ଲେଖ, ତାପରେ ମୁଁ ଯଦି ତାକୁ ଜେଲ ନ ପଠେଇଛି ତାହେଲେ ମୁଁ ଇନ୍ସପେକ୍ଟର ଦେବ ନୁହଁ। ଚାଲ ଜୁଇ, ମୋ ସହିତ ଥାନାକୁ ଚାଲ।
ଜୁଇ ଚାଲ, ଜୁଇ ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
ଜୁଇ
ହଁ, ଚାଲ ଜୁଇ, ଚାଲ ଜୁଇ।
କଣ? କଣ ମାଡ଼ି ଆଇଲ?
ଆଉ କଣ ତମେ କାଇଁ ଏମିତି ହଉଛ?
ମୁଁ ଆଉ କେମିତି ହେବି?
କାଇଁ ତମେ କଣ ଜୁଇ, ମୁଁ କଣ ସେମିତି ହେଲି?
ଆଉ ତମେ ତ ଆଇଲ।
ଜୁଇ ଚାଲ, ଜୁଇ ଚାଲ। କାଇଁ ମୁଁ ତ ରୋକଠୋକ କହିଲି ଜୁଇ ଯେତେବେଳେ ଯିବେ।
ଇଏ କଣ? କଣ ଏମିତି କହିଲ ଜୁଇ, ଏମିତି କହିଲ କୋଉଠି?
କାଇଁ
ଆଉ ତମେ କଣ ମାଡ଼ି ଆଇଲ କଣ?
ଏ ଶୁଣ, ଭାଇ ଯେତେବେଳେ ଯିବେ ତାଙ୍କ ସାଙ୍ଗେ ଭଉଣୀ ବି ଯିବେ।
ତମେ କଣ ତାଙ୍କ ଭଉଣୀ?
ହଁ,
ଆରେ ତମେ କଣ ତାଙ୍କ ଭଉଣୀ?
ଭାଇ ଯିବେ, ତାଙ୍କ ଭାଇ ଜୁଇଙ୍କ ଭାଇ ଯିବେ ଥାନାକୁ ତାଙ୍କୁ ନେଇକିରି।
କୋଉ ଭାଇ? କୁଆଡ଼େ ଯିବେ? କୁଆଡ଼େ ଯିବେ?
ମୁଁ କାହିଁ ତାଙ୍କ ଭାଉଜ ହେଇ ରହିବି ଥାନାକୁ?
କୁଆଡ଼େ ଯିବେ? କୁଆଡ଼େ? ହାଏ, ତମେ ପରା ତାଙ୍କଠୁ ଦୂରେଇକି ରଖିଛ ବୋଲି ଭାଇ ଭଉଣୀ ଅଲଗା ହେଇଯାଇଛନ୍ତି।
ହଁ,
ଆଉ ଯିବେ କଣ, ସାଙ୍ଗରେ ନେବେ କଣ?
ସେ କ'ଣ ଫୁସଫୁସ କରି ତମକୁ କହିଦେଉଛି କି?
ଆଉ ହଁ, ଜାଣିଛି ବୋଲି ତ ଆଇଛି।
ତମେ ସବୁ ଜାଣିଛ ଆଉ ଆମ ଘର ତମେ ତ ନମ୍ବର ୱାନ୍ ହିରୋଟା।
ନମ୍ବର ୱାନ୍ ହିରୋ ଜାଣିନ କି?
ହଁ ବା, ଆଉ ସେଇଥିପାଇଁ ସବୁ ଜାଣି କହୁଛ।
ଆରେ ଆଚ୍ଛା, ମୁଁ ନମ୍ବର ୱାନ୍ ହିରୋ ନୁହଁ?
ହଁ, କାଇଁ କହୁଛ?
ଆରେ ହେଇ, ଆଏ ହଲନି, ଶୁଣ,
ସେଇଥିପାଇଁ ଆମ ଘର କଥା ଫୁସଫୁସ ଫୁସଫୁସ ହେଇ ସବୁ।
ତମ ଘର ଏଇଟା?
ହଁ,
ଆଏ ତମେ ପରା ଆଇଛ ଆମ ଘରକୁ, ଏଇଟା କଣ ତମ ଘର?
ଓ
ଏ ଭାଇ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି।
ଆରେ ଏଇଟା ଆମ ଘର ହେଲେ ଆମ ଘର କଥା ତମେ ଜାଣିଛ କେମିତି?
ଏଇଟା ହଉଛି ହସ୍ପିଟାଲ ନା ତମ ଘର କି ଆମ ଘର କିଛି ନାହିଁ।
ହସ୍ପିଟାଲ। ଶୁଣ, ତମେ ଆମ ଘର କଥା କହିଲ ବୋଲି ମୁଁ ଘର କଥା କହିଲି, ଏଇଟା ଆମ ଘର ବୋଲି ମୁଁ କହିନି।
କୁହ ତମ ଘର କଥା।
ମୁଁ ତମକୁ କହିବାର ଅର୍ଥ ଆମ ଘର କଥା ତମେ କେମିତି ଜାଣୁଛ?
ଆରେ ତମ ଘର କଥା ଆମେ କେମିତି ଜାଣିବୁ କଣ? ଆରେ ମୋ ସ୍ତ୍ରୀ କି କହିବ, ତମେ କହିବ ଯେ ଆମ ଘର କଥା।
ଫାଲତୁ କାମ କବି, ମୋ ପାଖରେ ସମୟ ନାହିଁ।
ଏ ବୋପାଲୋ, କୋଉ ଗାନ୍ଧିଜୀ ଗଲାବେଳେ ତାଙ୍କ ଅଣ୍ଟାରେ ଯୋଉ ଘଣ୍ଟାଟା ଦେଇଥିଲେ ଦେଇ ଦେଇଛନ୍ତି, ଖୋସା ଭିତରେ ଅଛି। ଟାଇମ୍ ଦେଖୁଛ? ଆଚ୍ଛା, ତମେ କଣ ଚାଲି ଆଇଲ କିଅ? ଚାଲ ମୁଁ ତ ସାଙ୍ଗରେ ଯିବି। କାହିଁ ତାଙ୍କ ବାପା ଯେତେବେଳେ ହସ୍ପିଟାଲ ପଡ଼ିଥିଲେ କାହିଁ ସେତେବେଳେ ତ ଆସିଲନି?
ହଁ,
ଚାଲ ଜୁଇ, ମୁଁ ତମ ସାଙ୍ଗରେ ଯିବି। ନାଇଁ ନାଇଁ, ସେତେବେଳେ ପଇସା ଖର୍ଚ୍ଚ ହେଇଯାଇଥାନ୍ତା, ଏବେ ସବୁ ମାଗଣା ମାଗଣା ହେଇଯିବ।
ସବୁ ଜାଣିଛି।
ଆଉ ଶୁଣ, ଯଦି ସତ କଥା କହିବି ତମ ପାଦ ତଳୁ ମାଟି ଖସିଯିବ, ମୁଣ୍ଡ ଉପରେ ଆକାଶ ଛିଡ଼ି ପଡ଼ିବ। ଜାଣିବାକୁ ଚାହୁଁଛ ଏ ଅବସ୍ଥା ପାଇଁ ଦାୟୀ କିଏ? ତାହେଲେ ଶୁଣ, ମୁଁ କହୁଛି।
ଚୁପ୍ ହେଇଯା, ଚୁପ୍ ହେଇଯା। ଆଉ ପଦେ କହିବ ତ ମୁଁ ତମରି ଆଗରେ ଗାଡ଼ିଆକୁ ଡେଇଁ ପଡ଼ିବି।
ନାଇଁ ଆଜ୍ଞା, ମହିୟସୀ ମହିଳା ରମାଦେବୀ, ଆପଣ ଆରାମସେ ରୁହନ୍ତୁ, ମୁଁ କିଛି କହୁନି, ମୁଁ ଚୁପ୍ ରହୁଛି।
ହଉ ହଉ ଦେ, ଏଠି ଠିଆ ହେଇ ଏମିତି ଫାର୍ସ ଦେଖିବାକୁ ତମକୁ ଭଲ ଲାଗୁଛି? ହଁ, ଚାଲ ଆମେ ଯିବା, ଚାଲ ଆସ।
କଣ ସେଠୁ ଡାକିକି ଆଣିଥିଲ, ପୁଣି ଏଠୁ ଡାକିକି ନେଇଯିବ? ତମେ ଟିକେ ରହିବ କି? ମୁଁ ଦିପଦ କଥା ହେଇକି ଯିବି। ଚୁପ୍ କି ଟିକେ ରୁହ।
ଆସୁନ ଯିବା, ଡେରି ହେଲାଣି।
କଥାବାର୍ତ୍ତା ତ କହିପାରିବନି, ତମ ଉପରେ ଅଣ୍ଟିକି ଟିଆକି ଚଢ଼ିଲା।
ହୁଁ,
ମୁଁ ଖାଲି ଦେଖୁଥିନି ମୋ ଉପରେ ଯୋଉ ଅଣ୍ଟିକି ଟିଆକି ଚଢ଼।
ଶୁଣ ଟିକେ, ମୁଁ ଯୋଉ କହିଲି ଆମ ଘର କଥା ଇଏ ସବୁ ଜାଣିଛି ବୋଲି, ମାନେ ମୁଁ କୋଉଦିନ ବାଡ଼େଇଥିଲି କ'ଣ କ'ଣ ଇଏ ସବୁ ତାଙ୍କର ଭିତରେ ସବୁ ଚାଲିଛି ନା ଭିତରେ।
ହଁ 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 ହଁ, ଆଉ ତମର ପଦାରେ ପକଉଛ, ସେ ନହେଲେ ଭିତରେ କହିଲା କଣ? ଶୁଣ ଜୁଇ, ବାପାଙ୍କ ଦେହ ଖରାପ ଥିଲା, ଆସିଥିଲି ଦେଖା କରିବା ପାଇଁ। ଭାବିଥିଲି ଡକ୍ଟରଙ୍କ ସହିତ ପରାମର୍ଶ କରି ବାପାଙ୍କ ଟ୍ରିଟମେଣ୍ଟ କରିଥାନ୍ତି, କିନ୍ତୁ ଏଠି ଯୋଉ ପରିସ୍ଥିତି ସବୁ ସୃଷ୍ଟି ହେଲାଣି।
ତୁ ସେଇଆ କରୁ ଲୋ ଭାଇ, ତୁ ସେଇଆ କରୁ। ବାପା ସିନା ଚାଲୁଛନ୍ତି ବୁଲୁଛନ୍ତି, ହେଲେ ତାଙ୍କ ଅସଲ ରୋଗ ବଢ଼ି ବଢ଼ି ଚାଲୁଛି। ତୁ ଯେତେ ଶୀଘ୍ର ପାରୁଛୁ ବାପାଙ୍କର ଅପରେସନ କରେଇ ଦେ ଭାଇ, ବାପାଙ୍କର ଅପରେସନ କରେଇ ଦେ।
କାଇଁ କ'ଣ ପାଇଁ ସେ କାଇଁ କରିଦେବେ? ତାଙ୍କର ତ ଗୋଟେ ହ୍ୟାଣ୍ଡସମ୍ ନମ୍ବର ୱାନ୍ ଗୋରା ତକ ତକ ଜୋଇଁ ଅଛନ୍ତି, ସିଏ କରିଦେବନି? ଚାଲ ଚାଲ, ଡେରି ହଉଛି।
ହଁ, ସିଏ କରିବେନି କି? ଆରେ ସେଇ କରିବେ ମ, ସେଇ ପରା ସବୁ କରୁଛନ୍ତି। ମୋ ବାପଲୋ କି ପ୍ରେମରେ ହାତ ଧରିଛନ୍ତି ଦେଖ, ମରଣ ହନି ଶଳା। ଏଇ ପ୍ରେମ ଦେଖିକି ତମେ ବାହା ହେଇଥିଲ? ନାଇଁ, କ'ଣ କହିବି।
ଶୁଣ ଜୁଇ,
ସେ କ'ଣ ଦେଖି ବାହା ହେଇଥିଲେ କ'ଣ ତମକୁ କହିବେ ନା କ'ଣ?
ଶୁଣ
ହଁ,
ଶୁଣ ଜୁଇ, ତୁ ବାପା ସତ୍ୟ ଗାଁରେ ରହୁଛ, ତମମାନଙ୍କୁ କେହି ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, କିନ୍ତୁ ମୁଁ ଜଣେ ପୋଲିସ ଅଫିସର, ମୋର ଗୋଟେ ସୋସିଆଲ ପ୍ରେଷ୍ଟିଜ ଅଛି।
ଆସିଲେ
ତମେ ଏମିତି କିଛି କାମ ନ କର ଯୋଉଥିରେ କି ମୋ ମୁଣ୍ଡଟା ତଳକୁ ହେଇଯାଉ। ଆଉ ତମେମାନେ ଯଦି ସେମିତି କିଛି କର ତାହେଲେ ମୁଁ ତ ତମର କିଛି କରିପାରିବିନି, ବାଧ୍ୟ ହେଇ ମୁଁ ମୋ ବାପା ନାଁଟା ବଦଳେଇ ଦେବି।
ତା ନହେଲେ ମୁଁ ତମକୁ ଡିଭୋର୍ସ କରିବି, ବାଧ୍ୟ ହେଇ ଡିଭୋର୍ସ କରିବି। ହେଲା, ଆସ ଆସ ଯିବା।
ପୁଣି ଡାକୁଛ କୁଆଡ଼େ ଡିଭୋର୍ସ କରିବ?
ଆସିଲ, ଯିବା।
ଯାଉନ ଡିଭୋର୍ସ କରିବ ବା, ପୁଣି ମୋତେ ଡାକୁଛ କାହିଁକି? ଆଉ ପୁଣି ଆସ କ'ଣ? ଇରେ, ଯିଏ ଡିଭୋର୍ସ କରେ ତା ରାସ୍ତା ୟା ରାସ୍ତା ଦୁଇଟାଙ୍କ ଅଲଗା ହେଇଯାଏ। ତେଣୁ ତମେ ତମ ରାସ୍ତାରେ ଯାଅ, ମୁଁ ମୋ ରାସ୍ତାରେ ଯାଉଛି।
ମୁଁ ତମକୁ ଛାଡ଼ି ଜମା ବି ଯିବି ସେଇଥିପାଇଁ ଏଇଠି ରହୁଛି।
ନା, ଆଉ ସେ ଆକ୍ଟିଂ ଗୁଡ଼ା କରନି, ବୁଝିଲ ନା? ତମରି ପାଇଁ ସେ ମୋତେ ମାଇଚା ଫାଇଚା କହିଲା।
ତମକୁ ଛାଡ଼ି
ତମେ
ଯିବାକୁ ମୋର ଇଚ୍ଛା ହଉନି, ମୁଁ ସେଇଥିପାଇଁ ଏଇଠି ରହୁଛି। ଆସ।
ନା, ଆଉ ସେ ପ୍ରେମ ଦରକାର ନାହିଁ, ଥାଉ।
ନା ନା, ସିଏ ଆଉ ଶୁଣିବେନି। ହଁ, ଆମ୍ବ ଯାଇଛନ୍ତି କାରବାଡ଼ି ଦେଇ ପଚେଇବା ପାଇଁ। ଦେଖୁଛୁ, ମୁଁ ଇଚ୍ଛା ନଥିଲା ତାଙ୍କୁ କିଛି କହିବା ପାଇଁ। ସେ ଯେତେବେଳେ ତମକୁ ଅପମାନ ଦେଲେ, ମୁଁ ବାଧ୍ୟ ହେଇ ତମକୁ ଇଆଡ଼ୁ ସିଆଡ଼ୁ କହିଲି।
ନର୍କ ଠାରୁ ବି ଭୟଙ୍କର ମୋ ଜୀବନ ବାଟରେ ତମେ ଗୋଟାଏ ଧୂମକେତୁ।
ଆରେ କ'ଣ ପାଇଁ ସବୁବେଳେ ଏମିତି କହୁଛ? ଏ ହୃଦୟଟା କାଠରେ ତିଆରି କଣ୍ଢେଇ ନୁହେଁ ଯେ ଭାଙ୍ଗିଗଲେ ଅଠା ଲଗେଇ ଯୋଡ଼ିଦେବ। ସ୍ନେହ ମମତା ଆବେଳ ଭରିତ ମନଟା ମୋର। ମୁଁ ସତ କହୁଛି ଜୁଇ, ମୁଁ ତମକୁ ବହୁତ ଭଲ ପାଏ। ତମ ବିନା ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି।
ତମେ କଣ ଭାବୁଛ? କଣ ଭାବୁଛ ତମେ? ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ମୋ ବାପାଙ୍କ ପାଇଁ, ତାଙ୍କୁ ଭଲ କରିବା ପାଇଁ, ତାଙ୍କୁ ଖୁସିରେ ରଖିବା ପାଇଁ ଆମେ ଅଭିନୟ କରୁଥିଲେ। ଅଭିନୟ ସରିଗଲା, ଏବେ ଯେଝା ବାଟରେ ଯେଝା।
ହଁ, ମୁଁ ମାନୁଛି, ହଁ, ମୁଁ ମାନୁଛି ଆମେ ଅଭିନୟ କରୁଥିଲେ। ହେଲେ ସେ ଅଭିନୟଟା ଏବେ ବି ସୁଦ୍ଧା ତମ ପାଇଁ ଅଭିନୟ ହେଇ ରହିଯାଇଛି। ହେଲେ ସେ ଅଭିନୟଟା ମୋ ପାଇଁ ସତ ହେଇଯାଇଛି। ସେଦିନ ଅଜାଣତ କରିଥିବା ଭୁଲ ପାଇଁ ତମେ ଯେତିକି କଷ୍ଟ ପାଇଛ, ତାଠୁ ଅଧିକ କଷ୍ଟ ମୁଁ ପାଇଛି। ତମ ଆଖିର ଲୁହ ସିନା ତମ ପଣତ କାନି ପିଇଗଲା, ହେଲେ ମୋ ଆଖିର ଲୁହ ମୋ ଓଠ ପିଇଯାଇଛି। ମୁଁ ସତ କହୁଛି ଜୁଇ, ମୁଁ ତମକୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ବି ରହିପାରିବିନି। ମୁଁ ତମ ବିନା ବଞ୍ଚି ପାରିବିନି। ମୁଁ ତମ ବିନା ମରିଯିବି।
ଯଦି ଭଲରେ ରହିବାକୁ ଚାହୁଁଛ, ଖୁସିରେ ରହିବାକୁ ଚାହୁଁଛ, ତାହେଲେ ଭୁଲି ଯାଅ ମତେ, ଭୁଲି ଯାଅ।
ସବୁବେଳେ ଭୁଲିଯାଅ ଭୁଲିଯାଅ ବୋଲି କାହିଁ କହୁଛ? ଗୋଟେ ଥର କହିଦିଅ ମରିଯାଅ ବୋଲି। ସତ କହୁଛି ଜୁଇ, ତମ ହସ ଖୁସି ପାଇଁ ମୁଁ ହସି ହସି ମରିଯିବି। ହେଲେ ବିଶ୍ୱାସ କର, ମୁଁ ତମକୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ବି ରହିପାରିବିନି। ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି ଜୁଇ। ମୁଁ ତମକୁ ବହୁତ ଭଲ ପାଏ।
ମରିଗଲା ଏ ଜୁଇ, ସବୁଦିନ ପାଇଁ ମରିଗଲା। ଭାବିନିଅ, ତମ ପାଇଁ ସବୁଦିନ ପାଇଁ ପର ହେଇଗଲା। ଚାଲିଯା ଏଠୁ, ଚାଲିଯା କହୁଛି। ତା ନହେଲେ ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରି।
ନାଇଁ, ତମେ ଆତ୍ମହତ୍ୟା କରିବା ଦରକାର ନାହିଁ। ତମେ ବଞ୍ଚିକି ରୁହ। ତମ ହସ ଖୁସି ପାଇଁ ମୁଁ ସବୁକିଛି କରିଦେବି। ଠିକ୍ ଅଛି, ମୁଁ ଆଜି ଏ ଜାଗା ଛାଡ଼ି ଚାଲିଯାଉଛି। ଆଉ ମୁଁ ତମ କଥା ଦେଉଛି, ଏଠି କେବେ ବି ଆସିବିନି। ହେଲେ ଯିବା ଆଗରୁ ଗୋଟିଏ ଅନୁରୋଧ କରିଯାଉଛି, ଆମ ଝିଅକୁ ତମେ ଗୀତ ଶିଖେଇବ। ସେ କାନ୍ଦିଲେ ତ ଗପ ନୁହେଁ, ଗୀତ ଶୁଣି ବୁଝେଇଥବ। ଆଉ ଯୋଉ ଗୀତର ପ୍ରଥମ ଧାଡ଼ି ହବ, ଏତେ ଦୁଃଖ କାହିଁ ଦେଲୁ ଦଇବ।
ଏତେ ଦୁଃଖ ଦେଲୁ।